ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଯଦି ଆପଣମାନେ ଆପଣମାନଙ୍କର ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ୱେବସାଇଟରୁ ଜାଣିପାରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। +2 ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ କଳାରେ ପାସ୍ ହାର ରହିଛି 84.50%। କଳାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ସେହିପରି ଛାତ୍ରଙ୍କ ପାସ୍ ହାର 77.97%। ସେହିପରି ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ସେହିପରି ବାଣିଜ୍ୟରେ ପାସ୍ ହାର ରହିଛି 88.7%। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର ରହିଛି 87.76% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 90.43%। ସେହିପରି ବିଜ୍ଞାନରେ ପାସ୍ ହାର 88.80% ରହିଛି। ଏହା ସହିତ ଧନ୍ଦାମୂଳକ ଶିକ୍ଷାରେ ରେଜଲ୍ଟ ମଧ୍ୟ ପ୍ରକାଶ ହୋଇଛି। ଅପରାହ୍ନ 3ଟାରୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ର ନିଜର ପରୀକ୍ଷା ଫଳ ଦେଖିପାରିବେ। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ୱେବସାଇଟ୍ www result Odisha government, DigiLocker government ଇନ୍ରେ ଦେଖିପାରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଡିଜିଲକର ଆପ୍ ଏବଂ ଅପରାହ୍ନ 3ଟା SMS college ଇ ସ୍ପେସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ଯୁକ୍ତ ଦୁଇ ପରୀକ୍ଷା ଗତ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପାଖାପାଖି 3,97,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,506 ଓ ଧନ୍ଦାମୂଳକରେ 5721 ଜଣ ପରୀକ୍ଷା।